ଏଠି କଣ ତେଜୁ ଲେଖା ହେଇଛି ଦେଖିଲେ, ଜସ୍ମିନ ତେଲ କୋଉଠି ଲେଖା ହେଇଛି କି? ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହେବନି ଖତମ। ଏ ଡାଇଲଗ୍ଟା ମୁଁ ମନେ ରଖିଦେଇଥାନ୍ତୁ, ଏଥର ମୁଁ ତ ସବୁବେଳେ ଏଇ କଥା ହିଁ କହିବି ନା, ମୋର ବି ଅଭ୍ୟାସ ହେଇଗଲାଣି, ମୁଁ ବି ପୁରା ପ୍ରାଞ୍ଜଳ ଭାବରେ କହିପାରୁଛି। ଆଜି ହେଉଛି ସଣ୍ଡେ ଆଉ ଆମର ହେଉଛି ଫଣ୍ଡେ, ସେଥିପାଇଁ ଆଉ ଆମେ ବାହାରି ଯାଇଥିଲୁ ଆଜି ଗୋଟେ ପାଖରେ ଥିବା ଗୋଟେ ୱାଟରଫଲ୍, ତା ନାଁ ବି ମୁଁ ଜାଣିନି, ହଁ ନାଁ ଜାଣିଛି ଆକ୍ଚୁଆଲି, ଥୋଟୁ କାଲ୍ଲୁ ୱାଟରଫଲ୍। ଥୋଟୁକଲ୍ଲୁ ୱାଟରଫଲ୍ ଏଇଠୁ ମୋତେ ଦେଖେଇଲା 13 କିଲୋମିଟର, ମୁଁ ସେଥିପାଇଁ ବୋଲି, ସରି, 26 କିଲୋମିଟର ବାଙ୍ଗାଲୋରରୁ, ସେଥିପାଇଁ ବୋଲି ମୁଁ ପଳେଇ ଆସିଥିଲି। ଆମେ ପାଖାପାଖି 13 କିଲୋମିଟର ଆସିସାରିଲୁଣି, ଆଉ 13 କିଲୋମିଟର ଭଳିଆ ହେଲେ ଆମେ ପହଞ୍ଚିଯିବୁ। ପହଞ୍ଚିକିରି ଡାଇରେକ୍ଟ ସେଠାର ଭ୍ୟୁ ଆପେ ନାଇଁ ନାଇଁ, ରାସ୍ତାରେ ବି କିଛି ଦେଖେଇଦେବା, ରାସ୍ତା ଦେଖେଇକିରି ତାପରେ ଆମେ ଡାଇରେକ୍ଟ ଯିବା। ବାଟରେ ଟିକେ ଜଳଖିଆ ଖାଇବାକୁ ଇଚ୍ଛା ହେଲା। ପ୍ଲାନିଂ ତ ଯାହା ହେଉଛି ସବୁବେଳେ ଆମର ପୁରା ପରଫେକ୍ଟ ହେଉଛି, ସେଥିପାଇଁ ବୋଲି ଆମେ ବାହାରିବାର ଥିଲା 10ଟାରେ, କିନ୍ତୁ ବାହାରିଲୁ ଆଜି ଗୋଟେ ବେଳକୁ। ଗୋଟେରେ ବାହାରିକିରି ଏବେ ଆସିକିରି ପହଞ୍ଚିଲୁଣି 13 କିଲୋମିଟର, ଟିକେ ଟାଇମ୍ ଲାଗିଗଲା। ବାଟରେ ପୁଣି ପୋଲିସ ରୋକିଲା, ଲାଇସେନ୍ସ ଫାଇସେନ୍ସ ଚେକ୍ କଲା, ତାପରେ ଆମକୁ ଛାଡ଼ିଲା। ତାପରେ ଆମେ ଏବେ ଆସିକିରି ପହଞ୍ଚିଲୁ। ଏଇଟା ଗୋଟେ ପାହାଡ଼ ଏରିଆରେ ଅଛୁ, ଆମର ନେଟୱାର୍କ ବି ନାହିଁ ଏଠି, ସେଥିପାଇଁ ବୋଲି ଖାଇବୁ ବୋଲି ଆସିଛୁ, କିନ୍ତୁ କ'ଣ ଖାଇବୁ ଭାବୁଛୁ ବୋଧେ ପେମେଣ୍ଟ ବି କରିହେବନି, ତାଙ୍କୁ ହଟସ୍ପଟ୍ ମାଗିକି ମାଗିକି ପେମେଣ୍ଟ କରିବୁ। ଦେଖିବା ଚାଲନ୍ତୁ, ଖା ପିଆ ଏଠି କରିକିରି ବାହାରି ଯିବା ଡାଇରେକ୍ଟ ଇଏକୁ। ଏଇଟା ହେଉଛି ସେଇ ଛୋଟ ଦୋକାନଟା, ଏଇଟା ରାସ୍ତାଟା ଏତିକି ୱାଇଡ଼ ଅଛି। ଆମେ ଯାଉଛୁ, ସେଠି ଗାଡ଼ି ମୁଁ ରଖିଛି ସେଠି। ଏବେ ତାଙ୍କୁ ପଚାରିଲୁ କ'ଣ କ'ଣ ମିଳିବ, ତାପରେ ଯାହା ସେ କହିଲେ ଆମେ ତ ସବୁ ବୁଝିଗଲୁ, ସେଥିପାଇଁ ବୋଲି ମାଗିଲୁ ଲେମନ୍ ରାଇସ୍ ଖାଇବୁ, ଆଉ ଗୋଟେ ପରଟା ମଗେଇ ଦେଇଛୁ। ଭାଇ ଲେମନ୍ ରାଇସ୍ ମଗେଇଛନ୍ତି, ମୁଁ ଗୋଟେ ପରଟା ମଗେଇଛି, ପରଟା ଆଉ ଚଟଣି। ଚାଲନ୍ତୁ ଖାଇଦେବା, ତାପରେ ଏଠୁ ବାହାରି ଯିବା। ଭାଇ ପହଞ୍ଚି ତ ଗଲୁ, କିନ୍ତୁ ଆସିକିରି ଗୋଟେ ଡିସଆପଏଣ୍ଟମେଣ୍ଟ ଏତିକି ହେଲା କି ଏଠି 2 ବର୍ଷ ହେଲାଣି ୱାଟରଫଲ୍ ବନ୍ଦ ଅଛି। ତ ମୁଁ ଭାବିଲି କି ହଁ, ଗୁଗଲରେ ତ ଦେଖାଉଥିଲା ଟେମ୍ପୋରାରୀ, ସରି, ପରମାନେଣ୍ଟଲି କ୍ଲୋଜ୍ଡ ବୋଲି ଦେଖାଉଥିଲା। ତ ମୁଁ ଭାବିଲି ହଁ ସେମିତି ତ ରାତିରେ ମୁଁ ଆକ୍ଚୁଆଲି ଦେଖିଥିଲି ଏ ଜାଗାଟା, ସେଥିପାଇଁ ବୋଲି ମୁଁ ଭାବିଲି ହଁ ଏମିତି ତ ପୂର୍ବ ଗୁଡ଼ା ବି ଦେଖାଉଥିଲା, ତ ଏଇଟା ବି ସେଥିପାଇଁ ଦେଖାଉଥିବ। କିନ୍ତୁ ଫାଇନାଲି ପୁରା ଡିସଆପଏଣ୍ଟ ହେଇକିରି ଫେରୁଛୁ ଏବେ। ଏଠି ପୋଲିସ ଭାଇ ଜଣେ ଥିଲେ, ସିଏ କହିଲେ କି ନାଇଁ ଏଇଟା 2 ବର୍ଷ ହେଲାଣି ବନ୍ଦ ଅଛି, ସେଥିପାଇଁ ପୋଲିସ ମନା କଲେ ଆଉ ଏଣ୍ଟ୍ରି ନାହିଁ ବୋଲି। ଏଠି ନୋ ଏଣ୍ଟ୍ରି ଇଏ ବି ଲଗେଇ ଦେଇଛନ୍ତି, ଏଠି ନୋ ଏଣ୍ଟ୍ରିର ସିମ୍ବଲ ବି ଲଗେଇଛନ୍ତି। ତେଣୁକରି ଆମେ ବି ରିଟର୍ନ କରୁଛୁ। ରିଟର୍ନ କରିକି ଆମେ ଦେଖୁଥିଲୁ ଆଉ ଗୋଟେ ୱାଟରଫଲ୍ ଏଠି ପାଖରେ ଅଛି, କିନ୍ତୁ ତାର ଫଟୋ ଏତେ ଖାସ୍ ନାହିଁ, ସେଥିପାଇଁ ବୋଲି ଆମେ ଯିବୁନି ସେଠିକି। ଏବେ ଫେରୁଛୁ, ଦେଖୁଛୁ ବାଟରେ ଗୋଟେ ମନ୍ଦିର ଥିଲା, ସେଠି ମନ୍ଦିରରେ ଟିକେ ବୁଲାବୁଲି କରିବୁ। ବୁଲାବୁଲି କରିକି ଯଦି ହେବ ଦେଖୁଛୁ ଯାଉଛୁ ପଳେଇବୁ, ଆଉ କିଛି କାମ ନାହିଁ। ମନ୍ଦିର ଆସୁଛୁ ଯଦି ମନ୍ଦିର ବୁଲିକି ନିହାତି ଯିବୁ, ତେଣୁକରି ମନ୍ଦିର ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖିବା। ଆଉ ୱାଟରଫଲ୍ ଆଜି ଦେଖିପାରିବିନି, ସରି। ଦେଖିଥିଲେ ପୂର୍ବ ଭିଡ଼ିଓରେ ମୋର ଇଏର ଯେଉଁ ମହୀଶୂରରେ ୱାଟରଫଲ୍ ଥିଲା ସେଇଟା ତ ଦେଖିଥିଲେ। ଆଉ ନେକ୍ସଟ ୱାଟରଫଲ୍ ଆମେ ଦେଖିବା, ଏଠୁ ଆଉ ଗୋଟେ ଅଛି 180 କିଲୋମିଟର, ସେଇଟା ଦେଖିବା, ନହେଲେ ନନ୍ଦୀ ହିଲ୍ସ ଯିବା, ଯେଉଁଠି ଗୋଟେ ଯିବା ନେକ୍ସଟ ଇଏରେ। ଏବେ ଚାଲନ୍ତୁ ଯିବା ମନ୍ଦିର। ଆକ୍ଚୁଆଲି ବନ୍ଦ ଏଥିପାଇଁ ହେଇଛି କି ଏଠି ଲିଓପାର୍ଡ଼ର ପ୍ରୋବ୍ଲେମ୍ ଅଛି ବୋଲି ସେ କହିଲେ। ଲିଓପାର୍ଡ଼ ବହୁତ ହଇରାଣ କରୁଛନ୍ତି ଲୋକଙ୍କୁ ଆସିକିରି, ମାନେ ଉଠିଆ ଉଠି କ'ଣ ଇଏ ବି ହେଇଛି, କେସ୍ ବି ଏମିତି ହେଇଛି କି ଯେଉଁଠି ଲୋକଙ୍କୁ ଆସିକିରି ଭିଡ଼ିକି ବି ନେଇଯାଇଛି। ତ ସେଥିପାଇଁ ବୋଲି ସେ କ୍ଲୋଜ୍ କରିଛନ୍ତି। ଆମେ ବି ତାଙ୍କୁ ସପୋର୍ଟ କରିବା, କିଛି ଆମେ ଜବରଦସ୍ତି ବି ଏଠି ପଶିକିରି ଗଣ୍ଡଗୋଳ କରିକି ବି ଲାଭ ନାହିଁ, କିଛି କରିବା ବି କ'ଣ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ମନ ଚାହୁଁନି ମାନେ ଲୋକ ସେଠିକି ଯାଆନ୍ତୁ କି ଇଏ ହଉ, ତେଣୁକରି ଆମେ ଯିବା ବି କ'ଣ ପାଇଁ। ସେଥିପାଇଁ ଚାଲନ୍ତୁ ମନ୍ଦିର ହିଁ ଯିବା, ବେଟର୍ ହେବ। ମନ୍ଦିରଠୁ ଆଉ ଶାନ୍ତି ଜାଗା ଆଉ କ'ଣ ଅଛି? ୱାଟରଫଲ୍ଠୁ ମନ୍ଦିର ହିଁ ବେଷ୍ଟ। ତେଣୁକରି ପୂର୍ବଥରକ ତ ଆମେ ଯାଇପାରିଲେନି ମନ୍ଦିର, ଭାବିଥିଲି ଗାଧେଇକିରି ସେଠୁ ଯିବି ବୋଲି ମନ୍ଦିର, କିନ୍ତୁ ଲେଟ୍ ହେଲା, ସେଥିପାଇଁ ଆଉ ଯାଇପାରିଲୁନି। ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ମନ୍ଦିରରେ ଦର୍ଶନ କରିବା। ସେଠୁ ସେଟା ଗୋଟେ ବଢ଼ିଆ ମନ୍ଦିରଟେ ବି ଅଛି ଜାଗାଟା, ମୁଁ ଆପଣଙ୍କୁ ଦେଖେଇବି ଜାଗାଟା ବି। ସେଇଟା SRS hills ଭଳିଆ ଅଛି। SRS hills ଦେଖିଛନ୍ତି ନା ନାଇଁ? ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ମୋ ପୂର୍ବ ଭିଡ଼ିଓରେ ଦେଖନ୍ତୁ, ମୁଁ ଏଠି I ବଟନ୍ରେ ଦେଇଦେଉଛି ଭିଡ଼ିଓ, ଆପଣ କ୍ଲିକ୍ କରିକି ବି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା SRS, ସରି, ମନ୍ଦିର ଯିବା ଚାଲନ୍ତୁ।
ଯାଉଥିଲୁ ଆଉ ଗୋଟେ ମନ୍ଦିର, ବାଟରେ ଗୋଟେ ବଢ଼ିଆ ଶିବ ମନ୍ଦିରଟେ ପଡ଼ିଲା, ସେଥିପାଇଁ ବୋଲି ରୋକି ହେଇଗଲୁ। ରୋକିକି ଏବେ ଆସିଛୁ ଶିବ ମନ୍ଦିରକୁ। ମାଙ୍କଡ଼ମାନେ ହଇରାଣ କରୁଥିଲେ, ସେଥିପାଇଁ ହେଲମେଟଟାକୁ ବି କ୍ୟାରି କରିବାକୁ ପଡ଼ିଛି। भैया, चप्पल इधर। ଏଇଟା ହେଉଛି ମନ୍ଦିର ଆକ୍ଚୁଆଲି। ଦେଖନ୍ତୁ, ବହୁତ ବଢ଼ିଆ ଶିବ ମନ୍ଦିରଟା ହେଇଛି। ତ ଆମେ ଭିତରକୁ ଯାଉଛୁ, ଦେଖୁଛୁ କେମିତି ଦର୍ଶନ କରିବି। ଦର୍ଶନ କରିକି ଟିକେ ଫଟୋ ଫଟୋ ଉଠେଇକିରି ତାପରେ ବାହାରିବୁ ଏଠୁ। ଆଉ ଏଇଟା ଦେଖିପାରୁଥିବେ ମନ୍ଦିରଟା। ଆକ୍ଚୁଆଲି ମୁଁ ଭୁଲରେ କହିଦେଲି, ଏଇଟା ଆକ୍ଚୁଆଲି ଇଏ ମନ୍ଦିର ଶିବଙ୍କ ମନ୍ଦିର ନୁହେଁ, ଏଇଟା ଆଶାପୁରା ଦେବୀଙ୍କ ମନ୍ଦିର। ଆଉ ସାଇଡ଼୍ରେ ଗଣେଶଜୀଙ୍କ ମନ୍ଦିର ବି ଅଛି। ଆଉ ବହୁତ ବଢ଼ିଆ ମନ୍ଦିରଟା ଅଛି। ମୁଁ ଆପଣଙ୍କୁ ଦେଖାଉଛି ଏବେ ମନ୍ଦିରଟା, ଦେଖନ୍ତୁ। ଦେଖିଲେ ମନ୍ଦିରଟା, ବଢ଼ିଆ ସେ ଦର୍ଶନ ହେଲା। ଆଉ ଲେଟ୍ କରିବାନି, ଚାଲନ୍ତୁ ଡାଇରେକ୍ଟ ପଳେଇବା ଆମେ ଇଏକୁ। ଏଇଠି ଚପଲ ରଖିଥିଲୁ, ଚପଲ ପିନ୍ଧିକିରି ଚାଲନ୍ତୁ ଡାଇରେକ୍ଟ ପଳେଇବା ଆମେ ସେଇ ମନ୍ଦିରକୁ। ସେ ମନ୍ଦିରର ନାଁ ଜାଣିନି, ମୁଁ ଗଲେ ପହଞ୍ଚିଲେ ଆପଣଙ୍କୁ ସେ ଜାଗାର ନାଁଟା କହିବି। ମୁଁ ବାଟରେ ଦେଖିଥିଲି ତ ବଢ଼ିଆ ମନ୍ଦିରଟା ଥିଲା। ଏମିତି ପାଖକୁ ଉପରକୁ ଯାଇକିରି ପାହାଡ଼ ଉପରକୁ ଇଏ କରିବେ, ମନ୍ଦିରଟା ଯିବେ। ଚାଲନ୍ତୁ ଡାଇରେକ୍ଟ ସେଇଠି ପହଞ୍ଚିବା, ଦେଖା। ସେଠି ଗୋଟେ ପୂଜା କ'ଣ ହେଉଥିଲା, ସେଠି ଗାଡ଼ି ରଖିବାକୁ ଦେଲେନି, ନହେଲେ ମୁଁ ଆପଣଙ୍କୁ ଭଲସେ ଦେଖେଇଥାନ୍ତି। ଗାଡ଼ିରେ ଏମିତି ଗଲାବେଳେ ଇଏ କରିଦେଲି, ଦେଖେଇଦେଲି। ଏବେ ତ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଡାଇରେକ୍ଟ ଯିବା, କଥାବାର୍ତ୍ତା ହେବା। ଆଉ ରାସ୍ତାରେ ଯେମିତି ଚାଲି ଚାଲି ଯିବା, କଥାବାର୍ତ୍ତା ହେଇ ହେଇ ଯିବା। ଆଉ ଆମର ଯେମିତି ଜଗନ୍ନାଥ ମନ୍ଦିରରେ ଚିରା ଫଟା ପିନ୍ଧିକି ଆସିଲେ ଏଣ୍ଟ୍ରି ନାହିଁ, ସେମିତି ଏଠି ଲେଖା ତ ହେଇଛି। ଆମେ ଯାଉଛୁ, ଯଦି ମନା କରିବେ ତାହେଲେ ଫେରିକି ଆସିବୁ। ମୁଁ ଆକ୍ଚୁଆଲି ଏମିତି ପ୍ୟାଣ୍ଟଟା ପିନ୍ଧିକି ଆସିଛି, ତ ସେଥିପାଇଁ ବୋଲି ମୁଁ ଭାବୁଛି ବୋଧେ ମନା କରିଦେବେ। ଦେଖାଯାଉ, ଯଦି ମନା କରିବେ ତାହେଲେ ଫେରି ଆସିବୁ। ଏଇଠି ନହେଲେ ଦର୍ଶନ କରିକି ପଳେଇବୁ। ଏଇଟା ହେଉଛି ମନ୍ଦିର ଭିତରଟା। ଫାଇନାଲି ଦର୍ଶନ ବି କରିଦେଇକି ଆସିଲୁ। ଭିତରେ ମୋବାଇଲ ଆଲାଉ ନଥିଲା, ମୁଁ ସେତେ ବାଟ ନେଇଗଲି ବି ବହୁତ ଖରାପ ହେଲା। କେହି ଦେଖିନାହାନ୍ତି, କିଛି କେହି କହିଲେନି। ଭଗବାନଙ୍କର ତ ଯଦି ଡାକରା ଥିବ, ସମସ୍ତେ ତାଙ୍କ ପାଖକୁ ଯାଇପାରିବେ। ସେଥିପାଇଁ ଚିରା ଫଟା ପିନ୍ଧିଲେ ବି ମୁଁ ପଳେଇ ପାରିଲି, କିଛି ଅସୁବିଧା ବି ହେଲାନି ମୋତେ, କିଛି କେହି କହିଲେନି। ଚାଲନ୍ତୁ ଏବେ ଯିବା ଉପରକୁ। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଠୁ ଆମେ ଷ୍ଟାର୍ଟ କରିବୁ। ଆପଣ ନାସିକର ବ୍ରହ୍ମଗିରି ପର୍ବତ ଯଦି ଯାଇଥିବେ ବି ଦେଖିଥିବେ, ଏମିତି ହିଁ ଷ୍ଟାର୍ଟିଂ ଥିଲା। ତ ଏଇଠୁ ଷ୍ଟାର୍ଟିଂ କରିବୁ। ଏଇଠୁ କେତେ ପାହାଚ ତ ମୁଁ ଜାଣିନି ଆକ୍ଚୁଆଲି, ଯାହା ହେଇଥିବ ଚଢ଼ି ଚଢ଼ି ଯିବା। ଆଉ ଚାଲନ୍ତୁ, ଚପଲ ତ ଆଲାଉ ଅଛି। ଚାଲନ୍ତୁ, ପାଖରେ ପୁରା ଛୋଟ ପାହାଡ଼ଟା ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା କେତେଟା ହେଉଛି। ଫାଇନାଲି ଏଇଭଳିଆ ସିନ୍ ଅଛି। ପାହାଚ ଟିକେ ବଡ଼ ବଡ଼ ଅଛି, ଚଢ଼ିବାକୁ ଟିକେ କଷ୍ଟ ହେଉଛି, ସେଥିପାଇଁ ଚାଲିକି ଯାଉଛୁ ଭାଇଙ୍କର ମୋର। ବହୁତ ଅଳ୍ପ ପାହାଚ ଅଛି, ବେଶୀ ପାହାଚ ନାହିଁ। ଇଏରେ ତ 1500 ଭଳିଆ ପାହାଚ ଥିଲା ବ୍ରହ୍ମଗିରିରେ, ସେତିକିରେ ତ ବସି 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 ହାଫ୍ କିଲୋମିଟର ଚାଲିକି ଚାଲିକି ଯିବ, ପୁଣି ବସିବ। ଏଠି ସେ ବେଶୀ ବୋଧେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 300 ନହେଲେ 400 ମିଟର ଭଳିଆ ହେବ ଉପରକୁ, ବେଶୀ ବାଟ ନାହିଁ। ଏବେ ଚାଲିକି ଯାଉଛୁ। ଏଇ ମନ୍ଦିରକୁ ଆମେ ଏବେ ଯାଇଥିଲୁ। ଏ ମନ୍ଦିର ସାଇଡ଼୍ରେ ହିଁ ଏଇଟା ଇଏ ଅଛି। ଏବେ ଚାଲିକି ଯାଉଛୁ। କଥା ହେଇଗଲେ ନିଶ୍ୱାସ ଫୁଲୁଛି, ସେଥିପାଇଁ ବେଶୀ କିଛି କହିପାରୁନି। ଚାଲନ୍ତୁ ଯିବା, ଯଦି କିଛି ସିନେରୀ ଆସିଲେ ଦେଖେଇବି। ଫାଇନାଲି ପହଞ୍ଚିଗଲୁ। ଏଇଟା ମନ୍ଦିର। ଏଠି ମୋବାଇଲ ଆଲାଉ ନାହିଁ ଭିତରକୁ, ସେଥିପାଇଁ ଦର୍ଶନ କରିକି ତାପରେ କିଛି ରିଲ୍ କରିକି ଆମେ ଏଠୁ ବାହାରିବୁ। ହଁ, ଏଠି କ'ଣ ତେଜୁ ଲେଖା ହେଇଛି ଦେଖିଲେ? ଜସ୍ମିନ୍ ତେଲ କୋଉଠି ଲେଖା ହେଇଛି? କେଉଁ ଜାଗା ମୁଁ ବି ଆକ୍ଚୁଆଲି ଏ ଜାଗାଟା ନା ମୁଁ ଗୁଗଲରେ ଦେଖିକି ମେନସନ୍ କରିବି। ମୁଁ ଜାଣିନି ଆକ୍ଚୁଆଲି ଏଇଟା କେଉଁ ଜାଗା। ପଳେଇ ତ ଆସିଛି। ବାଟରେ ଯାଉଥିଲୁ, ୱାଟରଫଲ୍ ତ ଏମିତି ଡିସଆପଏଣ୍ଟ କଲା। କିନ୍ତୁ ଏଇଠିକି ଆସିକି ବହୁତ ଏକ୍ସାଇଟମେଣ୍ଟ ବଢ଼ିଗଲା, ଏଥିପାଇଁ କି ଗୋଟେ ପାହାଡ଼ ଚଢ଼ିବାକୁ ମିଳିଲା, ଟିକେ ଏକ୍ସରସାଇଜ୍ ବି ହେଲା। ଆଉ ଏଇଟା ଗୋଟେ ଟପ୍ ବି ଅଛି, ବହୁତ ପିକ୍ ଅଛି ଏ ଜାଗାଟା। ମୋତେ ପୁରା ବାଙ୍ଗାଲୋର ବି ଏଠୁ ଦେଖାଯାଉଛି।
ଏଇଠୁ ଆମେ ଆସିଛୁ ଭାରି ପାଖାପାଖି 13-14 କିଲୋମିଟର। ତ ସେଥିପାଇଁ ଏଇଟା ହେଉଛି ବାଙ୍ଗାଲୋରରେ। ଗୋଟେ ମିନିଟ୍, ଏଠି ହେଉଛି ବ୍ୟାଙ୍କ, ନାଇଁ, ସରି, କୁଆଡ଼େ ଗଲା ବାଙ୍ଗାଲୋରରେ? ଏଇଟା ହେଉଛି ବାଙ୍ଗାଲୋର ଆକ୍ଚୁଆଲି। ଏଠି ତ 13-14 କିଲୋମିଟର ଆସିଲା ପରେ ଏଠି ଗୋଟେ ମିଳିଛି। ଏଠି ଦୁଇ ଚାରିଟା ରିଲ୍ କରିବ, ରିଲ୍ କରିକି ବାହାରି ଯିବୁ, ପଳେଇବୁ ରୁମ୍। ତାପରେ କ'ଣ ଖା ପିଅ କରିକି ସେଠୁ ତାପରେ ସନ୍ଧ୍ୟାବେଳକୁ ଗୋଟେ ଯିବୁ ପାର୍କ। ପାର୍କରେ ଟିକେ ବୁଲାବୁଲି କରି ଆସିକି ଭିଡ଼ିଓ ଏଡ଼ିଟ୍ କରି ମଙ୍ଗଳବାର ଦିନ ଭିଡ଼ିଓ ଛାଡ଼ିଦେବା। ଆଉ ମଙ୍ଗଳବାର ଦିନ ମାନେ ଆଜି, ଯେଉଁଦିନ ଆପଣ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିନି, ମୁଁ ସଣ୍ଡେ ଦିନ ତ ଆସିଛି ବୁଲିବାକୁ, କିନ୍ତୁ ମଙ୍ଗଳବାର ଦିନ ତ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ମଙ୍ଗଳବାର ଆଉ ଶୁକ୍ରବାର ଆପଣ ଭିଡ଼ିଓ ପାଉଛନ୍ତି। ତ ମୁଁ ମଙ୍ଗଳବାର ଦିନ ହିଁ ଅପଲୋଡ଼ କରିବି ଏଠାକୁ। ତ ଆପଣ ଦେଖୁଥାନ୍ତୁ। ଆଜି ଆଉ କ'ଣ ହେଉଛି ଦେଖିବା। ମୁଁ ରିଟର୍ନ କଲାବେଳକୁ ବି ଭିଡ଼ିଓ କିଛି ସୁଟ୍ କରିବି, ସୁଟ୍ କରିକି ଆମେ ଇଏ କରିବା। ଆଉ ଫାଇନାଲି ବୁଲାବୁଲି ସରିଗଲା, ଏବେ ଯାଉଛୁ ରୁମ୍କୁ। ଏଠି ଟିକେ ବାଟରେ କ'ଣ ଲଞ୍ଚ କରିଦେଇକିରି ଏବେ ପଳେଇବୁ। ପଳେଇକି ରୁମ୍ରେ ପୁଷ୍ପା 2 ଦେଖାହେବ। ପୁଷ୍ପା 2 ଦେଖିକିରି ଆଗ ପୁଷ୍ପା 2ର ଭିଡ଼ିଓ ରିଭ୍ୟୁ ଗୋଟେ ଆପଣଙ୍କୁ ଛଡ଼ା ହେବ, ତାପରେ ଯାଇକି ଏ ଭିଡ଼ିଓ ମୁଁ ଛାଡ଼ିବି। ଚାଲନ୍ତୁ, ବାଏ ବାଏ, ନେକ୍ସଟ ଭିଡ଼ିଓରେ ହିଁ ଦେଖା ହେବା। ଏବେ ଘରକୁ ପଳେଇବା, ଶୋଇବା। ଆଉ ଶୋଇବା କ'ଣ ଆପଣଙ୍କୁ ଦେଖେଇବି ନା? ତେଣୁକରି ଚାଲନ୍ତୁ, ସରିଗଲା ଭିଡ଼ିଓ ଆଜିର। ଇଏ ଥିଲା ଏତିକି। ପ୍ଲାନିଂ କିଛି ନଥିଲା, ସେଥିପାଇଁ ପୁରା ଫେଲ୍ ହେଇଗଲା ପ୍ଲାନିଂ। ପୁରା ଇଏ ପରମାନେଣ୍ଟ କ୍ଲୋଜ୍ ଥିଲା। ମୁଁ ସେଇଟା ଦେଖିକିରି ଯଦି ବାହାରିଥାନ୍ତି ତାହେଲେ କିଛି ଭୁଲ ହେଇନଥାନ୍ତା। ଏଇଟା ଭୁଲ ତ ହେଇଛି, ଆଉ ନେକ୍ସଟ ଟାଇମ୍ ଭୁଲ ହେବନି। ନେକ୍ସଟ ଟାଇମ୍ ଆମେ ଯିବା, ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା ରହିବ ସେଇଟା ସମସ୍ତେ ମିଶିକିରି ଯିବା, ସେଇଠି ଇଏ କରିବା। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.